ଏବଂ ଆପଣ କମେଡିକୁ ନେଇ?
ନାଟକ ଭଲ ଚାଲୁଛି। ଆମ କମେଡି ସିନ୍ ଗୁଡାକ ଭଲ ଅଛି ଆଉ ଲୋକମାନେ ଖୁସି ହଉଛନ୍ତି ଆମ କମେଡି ସିନରେ। ଆଉ ଏଭଳିଆ ସବୁ ଚାଲିଛି।
ପ୍ରଥମ ଯୋଡି ନା ଆଗରୁ ମ୍ୟାଡାମ ସହିତ ଥିଲେ?
ନାଇଁ, ପ୍ରଥମ ଯୋଡି।
ମ୍ୟାଡାମ, କେତେ କମ୍ଫର୍ଟ ଲାଗୁଛି ସାର୍ଙ୍କ ସହିତ?
ହଁ, ପ୍ରଥମେ ତ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଓଡ଼ିଶାବାସୀ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଭଗବାନଙ୍କ ଆଶୀର୍ବାଦ, ଦର୍ଶକ ମାନଙ୍କ ଆଶୀର୍ବାଦ ସହିତ ଅଜାଙ୍କ ଆଶୀର୍ବାଦ ବି ମୋ ଉପରେ ଅଛି। ଯେହେତୁ ପ୍ରଥମ ଥର ପାଇଁ ମୋ ଅଜାଙ୍କ ସାଙ୍ଗରେ କାମ କରୁଛି, ଭଲ ଭଲ ଲାଗୁଛି।
ଅଜା ନାତୁଣୀ ଯେତେବେଳେ ହିରୋଇନ ହଉଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି ଆଉ।
ଆପଣ ଜଣେ ଉଚ୍ଚ କୋଟିର ନୃତ୍ୟଶିଳ୍ପୀ।
ଆଜ୍ଞା।
କିଛି ଦିନ ହେଲା ଆପଣଙ୍କୁ ସୁଯୋଗ ମିଳିଛି ଅଭିନେତ୍ରୀ ବା ହାସ୍ୟ ଅଭିନେତ୍ରୀ କାମ କରିବା ପାଇଁ।
ଆଜ୍ଞା।
ନିଜେ କେତେ ଉତ୍ସାହିତ ଅଛି, କେମିତି ଲାଗୁଛି?
ବହୁତ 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 ଖୁସି ଲାଗୁଛି। ଖାସ କରି ଅଜାଙ୍କ ସହିତ ବହୁତ ଖୁସି ମୋର। ଡର ତ ପ୍ରଥମେ ଏବେ ବି ଭୟ ଲାଗୁଛି, ଯେହେତୁ କଣ୍ଟେଷ୍ଟ କ୍ୟାମ୍ପ ସବୁ ପାଖାପାଖି ଅଛି, ଡର ଲାଗିଥିଲା। କିନ୍ତୁ ଅଜା ମତେ ବହୁତ ସପୋର୍ଟ କରିଛନ୍ତି ଆଉ ଆମ ସହଯୋଗୀ କେଞ୍ଚୁଆ ଭାଇ, ସିଏ ବି ମତେ ବହୁତ ସପୋର୍ଟ କରିଛନ୍ତି। ତାଙ୍କ ବିନା ମୁଁ କିଛି ନୁହେଁ କହିବା ପାଇଁ ଗଲେ।
ଗୋଟେ ଆଲବମ ଥିଲା ଅଜା ନାତୁଣୀ ଫାର୍ସ, ଆଦେହରେ ସେ ଅଜା ନାତୁଣୀ ଫାର୍ସ ହଉଛି?
ହଁ, ହଉଛି, ନିହାତି। ନାତୁଣୀ ଲୋ ନାତୁଣୀ, ହଉଛି।
ଏତେ ମନ ଅଛି ଗୀତ ବୋଧେ?
ଆମର ତ ଗୀତ ବାଜୁଛି କିନ୍ତୁ
ହେଇଯାଉ ଟିକେ ଅଜା ହେଇଯାଉ।
ଟିକେ ହେଇଯାଉ, ଅଜା ନାତୁଣୀଙ୍କ ଫାର୍ସ
ହଇଗ, 15 ଦିନ ହେଲା ତମେ କୁଆଡେ ଯାଇଥିଲ? ତମର ଦେଖା ଦର୍ଶନ ନାହିଁ।
ଇଏ କି କଥା, ତମେ କଣ ମତେ ମିସ୍ କରୁଛ?
କେମିତି ମିସ୍ କରିବିନି ଯେ? 15 ଦିନ ହେଲା ମୋ ଶାଢୀ, ସାୟା, ବ୍ଲାଉଜ କିଛି ବି ସଫା ହେଇନି। ସେମିତି ଗାଧୁଆ କରି ଜମା ହେଇ ପଡିଯାଇଛି କେବଳ ତମରି ପାଇଁ।
ଏଇ କଥା, ମୁଁ ସଫା କରିଦେବିନି?
ଅଇଁଠା ବାସନ ପଡିଛି।
ଆଉ ମାଜିଦେବି।
ସାବୁନ ନାହିଁ ବୋଲି ମୁଁ 15 ଦିନ ହେଲା ଗାଧେଇନି।
ଏ ସାବୁନ ନାହିଁ ବୋଲି ଗାଧେଇ ନା, ମୁଣ୍ଡ ପାଖରୁ ତଳି ପାଦ ପର୍ଯ୍ୟନ୍ତ ମୁଁ ଗାଧେଇ ଦେବି।
କଣ୍ଡିସନ କଥା ଭୁଲିଗଲ କି?
ହଁ, ଜାଣିଛି। ଆଜି ଛୁଆଁ ଛୁଇଁ ଗପା ଗପି କିଛି ନାହିଁ।
ଆଉ?
କାଲି 4 6 4 6।
କେତେ ପଡିବ ଜାଣିଛ?
ହଁ, 5 ଲକ୍ଷ ପଡିବ ତ ପଡୁ, ଖଟ ଭାଙ୍ଗିଦେବି।
ଟଙ୍କା ଦେଖେଇଲ।
ଟଙ୍କା ଦେଖୁନା, ଟଙ୍କାର ପାହାଡ, ଏଇ ନିଅ।
ହେଇ ବା, ରୁହ ବା, ଅନେଇଲ, ଆମ ବେଡରୁମ ଭିତରେ ନୁହଁ ଗୋଟେ ଢମଣା ସାପ ପଶିଛି। ସେଠିକି ଯିବାକୁ ମତେ ଭାରି ଭୟ ଲାଗୁଛି। ମୁଁ ମୋ ଖେଞ୍ଚା ଭାଇକି ଡାକିଛି, ସେ ସାପ ଧରା ମନ୍ତ୍ର ଜାଣିଛି। ସେ ଆସୁ, ସେ ସାପକୁ କାଢୁ, ତାପରେ ଆମେ ଭିତରକୁ ଯିବା। ଏତେ ବ୍ୟସ୍ତ କାହିଁକି ମ?
ବ୍ୟସ୍ତ ହେବିନି, ମୋ ଦେହ ଖାଲି ସିରି ସିରି ହେଇଯାଉଛି। ଆଜି ଆମର ମିଳନ ହବ, ମୁଁ ଲାଇଟ୍ ଟା ଗୋଟେ ବନ୍ଦ କରିଦିଏ।
ଏ ମା, ତମେ ଲାଇଟ ବନ୍ଦ କରିଦେଲ। ମୁଁ କହୁଛି ଟିକେ ରୁହ ରୁହ, ଏଇ ଅନ୍ଧାର ଭିତରେ କୁଆଡେ ଯିବି କହିଲ?
ଏ, କୁଆଡେ ଗଲା ଏ ଯୁବତୀ, କୁଆଡେ ଗଲା? ଏ, ହେଇବା ଯୁବତୀ।
ଏ ରୁହ ମ, ଗୋଟେ ଲାଇଟ ଦେଇକି ତାମସା ଚଲେଇଛନ୍ତି। ଯୋଗଣୀ ଖିଆ, ରଇ ଜଳା, ଚାଞ୍ଚ ଖିଆ, ଚନ୍ଦା ମୁଣ୍ଡିଆ, ଚାରିଆ ଖିଆ, ଚନ୍ଦା। ହଁ, 2 ମାସ ହେଲାଣି ତୋ ପାଖରେ ରହିଲିଣି, ମୁଁ ଜାଣିନି ନା ତୁ କଣ? ପାଣି ବସଉ ବସଉ ଚାଉଳ ଯାଇ। ଯୋଗଣୀ ଖିଆ କିଛି ତ କରିପାରିବନି। ଭଙ୍ଗା ମୋଟର ସାଇକେଲ ଟା ଅଛି, ଖାଲି ଗୁଁ ଗୁଁ ହଉଛି।
କି କଥା, ତମେ ଏମିତି କଥା କହିପାରିଲ?
କେମିତି କଥା କହିଥାନ୍ତି?
ମୁଁ ଭଙ୍ଗା ମୋଟର ସାଇକେଲ।
ଗିଅର ପା ପଡୁନି, ଗିଅର ପଡିଥିଲେ କଣ ଗୋଟେ କହିଥାନ୍ତି।
ମୋ ଗିଅର ପଡୁନି?
ପଡୁନି ପା।
ଆଜି ରେଫ ହବାଟା ଫାଇନାଲ।
କିଏ, ମୁଁ?
ହଁ।
ଆଚ୍ଛା ନନା, ଆପଣ ଟିକେ ରବି ଶତପଥୀଙ୍କ ଭଳିଆ ଆକ୍ଟିଂ କରନ୍ତି, ଲୁକ୍ ମଧ୍ୟ ତାଙ୍କ ଭଳିଆ। ତ ବାସ୍ତବିକ ରବି ଶତପଥୀଙ୍କୁ ଆପଣ ଫଲୋ କରନ୍ତି କି?
ନାଇଁ।
ଆଉ କାହାକୁ ଆପଣ ଆଦର୍ଶ ଭାବନ୍ତି?
ମୋର କାହାକୁ ମୋର ଫଲୋ କରିବାର ନାହିଁ। ଏଇଟା ମୋର ବର୍ନ କ୍ୱାଲିଟି। ମୁଁ ଯୋଉ ଚରିତ୍ର ପଡେ, ମୁଁ ସେଇ ଚରିତ୍ରକୁ ନେଇକିରି ମୁଁ ଯାଏ, ଓଭରଫ୍ଲୋ କରେ ନାହିଁ।
ଆଚ୍ଛା, ବେଳେ ବେଳେ ସବୁ ସ୍ଲାପଷ୍ଟିକ କଥା ପୁରେଇ ଦିଅନ୍ତି। ସ୍ଲାପଷ୍ଟିକ ମାନେ ଦି ଅର୍ଥବୋଧକ କମେଡି। ତ ଆପଣ ଦି ଅର୍ଥବୋଧକ
ନାଇଁ, ନାଇଁ, ମୋ ପାଟିରେ ଆସେନା ସେସବୁ।
ମ୍ୟାଡାମ, ଆପଣ ଦି ଅର୍ଥବୋଧକ କମେଡିକି ଆପ୍ରିସିଏଟ କରନ୍ତି?
ନା, ଜମା ନୁହଁ। ଯେହେତୁ ଶ୍ରୀମନ୍ଦିର ପାଟି, ହଁ, ସେ ସବୁ ନୁହଁ, ଜମା ବି ନୁହଁ।
ଯଦି କେତେବେଳେ ଡାଇଲଗ ଭୁଲି ଯାଆନ୍ତି, କଣ କରନ୍ତି?
ଯେତେବେଳେ ଆମେ ସବୁବେଳେ ତ ସେ କଥା হয় ନା, କେତେବେଳେ ବିସ୍ମରଣ ହେଇଯାଏ, ହେଲେ ବି ଆମେ ଆଡଜଷ୍ଟ କରିଦଉ ସେଟା।
କେମିତି ଆଡଜଷ୍ଟ କରନ୍ତି?
ସେମିତି ଯଦି ତାଙ୍କର ଡାଇଲଗ ଭୁଲିଯାଏ ସେଠି ଆଉ ହଁ।
କୋ ଆର୍ଟିଷ୍ଟ।
ହେଲ୍ପ ହଁ।
ସପୋର୍ଟ କରନ୍ତି। ଆଚ୍ଛା ମ୍ୟାଡାମ, ସମସ୍ତେ ଚାହାନ୍ତି ଗୋଟେ ଯୁବ କମେଡିଆନ ସହିତ କରିବା ପାଇଁ, ଆପଣ ଟିକେ ମଉସାଙ୍କ ସହିତ କରୁଛନ୍ତି, ଅଫସୋସ ରହିଛି କି?
ହଁ, ନାଇଁ, ଅଫସୋସ, ହଁ, ଅଫସୋସ ତ ଅଛି ମନ ଭିତରେ। ଦେଖିବା ଭଗବାନଙ୍କ ଇଚ୍ଛା ଆଗକୁ କଣ ହଉଛି। ମାଡି ଚାଲ।